Directorate of Secondary Education Odisha ଭୁବନେଶ୍ୱରଙ୍କ ତରଫରୁ 25436 25/9/25ରେ ରହିଛି ଚିଠି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସମାନଙ୍କୁ ଦିଆଯାଇଛି ଚିଠି। ତ ନିଶ୍ଚିତ ଭାବେ ଦେଖିପାରିବେ, abide by the principle laid in Odisha Government Service Conduct Rule while discharging government duty, ଯେଉଁଟା ସର୍ଭିସ୍ କଣ୍ଡକ୍ଟ ରୁଲ୍ ରହିଛି, ସେୟାକୁ ରେଫରେନ୍ସ କରାଯାଇଛି। In inviting reference to the subject cited above, I am directed to say that you have been requested by this directorate letter number 22069 dated 20/8/25 to transfer the ministerial staff of different district as per GA department guideline 17 1792. 50% of ministerial officer having completed 3 years at a particular station should be transferred to other station during this year. ଏ ବର୍ଷ ଯେଉଁମାନେ 50% 3 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ ଅନ୍ୟତ୍ର ବଦଳି ପାଇଁ ରହିଛି guideline. The remaining 50% transfer ହେବେ next year, that all such ministerial staff are covered over a period of 2 years. 2 ବର୍ଷ ଯେମିତି ସେଇ ଇସ୍ୟୁ ଗୁଡ଼ିକ କଭର୍ ହେଇଯିବ। While implementing the above decision, it may be ensured that those who have completed longer period of stay at their present station should be covered first during the current years. ତାହାକୁ ଯେତେବେଳେ କରାଯିବ, ସବୁଠାରୁ ସେଇ ଷ୍ଟେସନରେ ଯିଏ ଅଧିକ ଦିନ ରହିଛି, ତାକୁ ହିଁ ଆଗେ ଟ୍ରାନ୍ସଫର୍ କରାଯିବ। Further, it has been outlined in GA Department letter number 17672 dated 16/6/25, general transfer of employees 17/6/2005, 16/6/2005, employees shall be made between 30th April to 15th June. Transfer after the aforesaid period up to 30th April next year will be made with approval of authority next above the prescribed authority. General transfer ହେବ 30 ଏପ୍ରିଲରୁ 15 ଜୁନ୍ ମଧ୍ୟରେ। ଯଦି 15 ଜୁନ୍ ପରେ ପାରି ଯାଉଛି, ପୁଣି 30 ଏପ୍ରିଲ ପର୍ଯ୍ୟନ୍ତ ହାୟର ଅଥରିଟିଙ୍କର ଆପ୍ରୁଭାଲ୍ ନେବାକୁ ପଡ଼ିବ। ଏବଂ therefore you are requested to take necessary steps for transfer of ministerial staff working under your administrative control with due approval of DSE. ତେଣୁ ଡିଏସ୍ଇର ଆପ୍ରୁଭାଲ୍ ନେଇ ଏ କାର୍ଯ୍ୟ ସମ୍ପାଦନ କରିବା ପାଇଁ ରହିଛି ଚିଠି। ତ ନିଶ୍ଚିତ ଏ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ଅବସରରେ ଦେଖିପାରୁଛନ୍ତି, ଇଏ ରହିଛି, "I request on behalf of the teachers to Honourable PM Modiji and respected CM Mohan Majhi to have a crime branch investigation in Odisha for a 68,000 illegal promotion during 2021 and 2023 during previous government regime. A big ghotala like West Bengal, it must be exposed. Unqualified teachers given promotion in spite of qualified teachers available at that time." 68,000 illegal ପ୍ରମୋସନକୁ ନେଇ କ୍ରାଇମବ୍ରାଞ୍ଚର ତଦନ୍ତର ଆବଶ୍ୟକ ରହିଛି ବା ସିବିଆଇ ତଦନ୍ତର ଆବଶ୍ୟକତା ରହିଛି। ଗତ ସରକାର ଅମଳରେ 2021ରୁ 2023 ମଧ୍ୟରେ କ୍ୱାଲିଫାଏଡ଼୍ ଟିଚର ଆଭେଲେବଲ୍ ଥିବା ସତ୍ତ୍ୱେ ଅନକ୍ୱାଲିଫାଏଡ଼୍ ଟିଚର୍ସମାନଙ୍କୁ ପ୍ରମୋସନ୍ ଦିଆଯାଇଛି, ଯାହାକି ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଟିଇଟି ଦେଲେ 72,000 ଶିକ୍ଷକ। ଇନ୍ ସର୍ଭିସ୍ ଶିକ୍ଷକମାନଙ୍କ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା ଆଜି ଶେଷ ହୋଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ 30ଟି ଜିଲ୍ଲାରେ 193ଟି କେନ୍ଦ୍ରରେ ହୋଇଥିଲା। ଦୁଇଟି ଯାକ ପେପର ପାଇଁ ଆବେଦନକାରୀ 75,403 ଜଣଙ୍କ ମଧ୍ୟରୁ 72,403 ଜଣ ପରୀକ୍ଷା ଦେଇଥିଲେ। ଦୁଇଟି ପର୍ଯ୍ୟାୟରେ ହୋଇଥିବା ଏହି ପରୀକ୍ଷାରେ ପ୍ରଥମ ପେପର ପାଇଁ ଆବେଦନକାରୀ 29,004 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 27,580 ଜଣ ପରୀକ୍ଷା ଦେଇଥିଲେ। 1424 ଜଣ ଅନୁପସ୍ଥିତ ଥିଲେ। ସେହିପରି ପେପର ଟୁ ପରୀକ୍ଷା ପାଇଁ 46,399 ଜଣକ ପରୀକ୍ଷା ଦେଇଥିଲେ। 1576 ଜଣ ଅନୁପସ୍ଥିତ ଥିଲେ। ପରୀକ୍ଷାରେ କୌଣସିଠାରେ ବିଭ୍ରାଟ ହୋଇନଥିବା ବୋର୍ଡ଼ ସଭାପତି ଶ୍ରୀକାନ୍ତ ରାୟ ସୂଚନା ଦେଇଛନ୍ତି। ପ୍ରଥମ ପେପରରେ ପ୍ରଶ୍ନ ଜଟିଳ ଥିବା ଶିକ୍ଷକମାନେ କହିଛନ୍ତି। କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ନେଇ ପରୀକ୍ଷାର୍ଥୀ ଆପତ୍ତି ଉଠାଇଥିବା ବେଳେ ଏ ସମ୍ପର୍କରେ କେତେକ ଶିକ୍ଷକ ବୋର୍ଡ଼ କାର୍ଯ୍ୟାଳୟରେ ଖୁବ୍ ଶୀଘ୍ର ଲିଖିତ ଭାବେ ଜଣାଇବେ ବୋଲି କହିଛନ୍ତି। ପ୍ରଥମ ସିଟିଂ ପରୀକ୍ଷା ସକାଳ 9ଟାରୁ ଦିନ 11ଟା 30 ମିନିଟ୍ ଯାଏ ଏବଂ ପେପର ଟୁ ପରୀକ୍ଷା ଅପରାହ୍ନ 2ଟାରୁ 4ଟା 30 ଯାଏ ହୋଇଥିଲା। ଓଏମ୍ଆର୍ ସିଟ୍ ବୋର୍ଡ଼ କାର୍ଯ୍ୟାଳୟରେ ପହଞ୍ଚାଇବା ପାଇଁ 32ଟି ଡେସ୍ପାଚ୍ ଟିମ୍ ରହିଛି। ଆସନ୍ତା 2-3 ଦିନ ମଧ୍ୟରେ କେନ୍ଦ୍ରରୁ ଓଏମ୍ଆର୍ ସିଟ୍ ବୋର୍ଡ଼ କାର୍ଯ୍ୟାଳୟରେ ପହଞ୍ଚିବ। ଡେସ୍ପାଚ୍ ଟିମ୍ ଜିପିଏସ୍ ଟ୍ରାକିଂ ରହିଛି, ଜିପିଏସ୍ ଟ୍ରାକିଂରେ ରହିଛନ୍ତି। ପ୍ରତି ଟିମ୍ରେ ଦୁଇ ଜଣ ବନ୍ଧୁକଧାରୀ ପୋଲିସ ମଧ୍ୟ ନିୟୋଜିତ ଅଛନ୍ତି। ତ ସବୁଠାରୁ ବଡ଼ ଖବର ହେଉଛି, 75,000ରୁ ପେପର ଟୁରେ ହିଁ ଅଧିକ ଆଶାୟୀ ରହିଛନ୍ତି 46,000 ଏବଂ ପେପର ୱାନ୍ରେ ରହିଛନ୍ତି 29,000, ଯାହାକି ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ ସୁଯୋଗ ଆଣି ରଖିଛି। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସ୍ୱତନ୍ତ୍ର ଓଟିଇଟି କାହା ସ୍ୱାର୍ଥରେ? ଓଡ଼ିଶା ଏଲିମେଣ୍ଟାରୀ ବିଏଡ଼୍ ଟିଚର୍ସ ଫେଡେରେସନର କାର୍ଯ୍ୟକାରିଣୀ ବୈଠକ ଇନ୍ଦିରା ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶିକ୍ଷକ ନେତୃମଣ୍ଡଳୀ ରାଜ୍ୟ ସରକାରଙ୍କ ଦ୍ୱାରା ସେପ୍ଟେମ୍ବର 27 ତାରିଖରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା କାହା ସ୍ୱାର୍ଥରେ ବୋଲି ସମୂହ ପ୍ରଶ୍ନ କରିଥିଲେ। ରାଜ୍ୟ ସରକାର ପ୍ରତିବର୍ଷ ଦୁଇଥର ଓଟିଇଟି ପରୀକ୍ଷା ସମାପନ କରିବା ପାଇଁ ଘୋଷଣା କରିଥିଲେ ମଧ୍ୟ ତାହାକୁ ଅଣଦେଖା କରି ସ୍ୱତନ୍ତ୍ର ଓଟିଇଟି କାହିଁକି କରାଯାଉଛି? ଯେଉଁ ଶିକ୍ଷା ସଂଗଠନଗୁଡ଼ିକ ବିଗତ ସରକାରଙ୍କ ପ୍ରିୟଭାଜନ ସାଜି ନିଜ ଇଚ୍ଛା ଅନୁସାରେ ଶିକ୍ଷା ଆଇନକୁ ଅଦଳବଦଳ କରିପାରୁଥିଲେ ଓ ନିଜକୁ ସୁହାଇବା ଭଳି କ୍ୟାଡର ନିୟମକୁ ବଦଳାଇଥିଲେ, ସେହି ଶିକ୍ଷକ ନେତାମାନେ ଆଜି ନୂତନ ସରକାରଙ୍କ ପାଖରେ ନିଜର ପାରିବା ପଣିଆ ଦେଖାଇବାରେ କୌଣସି ବ୍ୟତିକ୍ରମ ଦେଖାଯାଉନାହିଁ। ରାଜ୍ୟ ସରକାର ପ୍ରଥମ ଦଫା ଅନୁସାରେ 5 ବର୍ଷ ଓଟିଇଟି ଯୋଗ୍ୟତା ହାସଲ ସମୟସୀମା କୋହଳ କଲେ। ତାହାପରେ ପୁନର୍ବାର ଦ୍ୱିତୀୟ ଥର ଆଉ 4 ବର୍ଷ କୋହଳ କଲେ ଓ କେନ୍ଦ୍ର ସରକାର ସ୍ପଷ୍ଟ କଲେ ଯେ ଓଟିଇଟି ପରୀକ୍ଷା ପାଇଁ ଆଉ ଅଧିକ ସମୟ କସ୍ମିନ୍ କାଳେ କୋହଳ କରାଯାଇପାରିବ ନାହିଁ। ସେପଟେ ମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କୁ ସେମାନଙ୍କର ପ୍ରିୟପାତ୍ର ହେବାର ନାଟକ କରି ଓଟିଇଟି ଉଚ୍ଛେଦ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି। କେନ୍ଦ୍ର ସରକାର ବାରମ୍ବାର ଗୁଣାତ୍ମକ ଶିକ୍ଷାର ବିକାଶ ଦିଗରେ ଅଗ୍ରସର ହେଉଥିବା ବେଳେ ଏହି କେତେଜଣ ଗତ ସରକାରଙ୍କ ଚାଟୁକାର ନିୟମକୁ ଉଠାଇ ଦେବାର ହୀନ ପ୍ରୟାସ କରୁଛନ୍ତି। ଯେଉଁ ଶିକ୍ଷକମାନେ ଦୀର୍ଘ 9 ବର୍ଷ ମଧ୍ୟରେ, ଅର୍ଥାତ୍ 18 ଥରରେ ଓଟିଇଟି ପରୀକ୍ଷାରେ ଯୋଗ୍ୟତା ହାସଲ କରିପାରିଲେ ନାହିଁ, ସେମାନଙ୍କୁ କିଭଳି ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବେ ଓ ପ୍ରମୋସନ୍ ପାଇବେ, ସେ ଚିନ୍ତା ଆଜି ରାଜ୍ୟର ବୁଦ୍ଧିଜୀବୀ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ତେଣୁ ସରକାର କାଳବିଳମ୍ବ ନ କରି ବର୍ଷରେ କଡ଼ାକଡ଼ି ଭାବେ ଦୁଇଥର ସାଧାରଣ ଓଟିଇଟି ପରୀକ୍ଷା କରି ଯୋଗ୍ୟ ଶିକ୍ଷକମାନଙ୍କୁ ଶିକ୍ଷାଦାନ ପରିସରଭୁକ୍ତ କରନ୍ତୁ ବୋଲି ସମୂହ ମତ ପ୍ରକାଶ ପାଇଥିଲା। ଓଟିଇଟି ପରୀକ୍ଷା ଦେଲେ ଗଣଶିକ୍ଷା ମନ୍ତ୍ରୀଙ୍କ ସ୍ତ୍ରୀ, ବିଧାୟକଙ୍କ ସ୍ତ୍ରୀ। ନବରଙ୍ଗପୁର ଜିଲ୍ଲାରେ ଶନିବାର ଓଟିଇଟି ପରୀକ୍ଷା ହୋଇଛି। ଏଠାରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସ୍ତ୍ରୀ ଚୈତି ଗଣ୍ଡ ଓ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀଙ୍କ ସ୍ତ୍ରୀ ତରୁଣୀ ମାଝୀ ପରୀକ୍ଷା ଦେଇଛନ୍ତି। ଚୈତି ଉମରକୋଟ ବ୍ଲକ UV3 ସ୍କୁଲରେ ଶିକ୍ଷକତା କରୁଥିବା ବେଳେ ତରୁଣ ମାଝୀ ନନ୍ଦାହାଣ୍ଡି ଜେରୁଗୁଡ଼ା ସ୍କୁଲରେ ଶିକ୍ଷକତା କରୁଛନ୍ତି। ତେବେ ଦୁହେଁ ଓଡ଼ିଶା ସରକାରଙ୍କ ନିୟମ ଅନୁଯାୟୀ ନିଜ ନିଜ କେନ୍ଦ୍ରରେ ଓଟିଇଟି ପରୀକ୍ଷା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଦୁଇଟି ସିଟିଂରେ ଓଟିଇଟି ପରୀକ୍ଷା ହୋଇଥିଲା। ପ୍ରଥମ ସିଟିଂ ଚାରିଟି କେନ୍ଦ୍ର ହୋଇଥିଲା। 848 ଶିକ୍ଷକଙ୍କ ମଧ୍ୟରୁ 787 ପରୀକ୍ଷା ଦେଇଥିଲେ। 61 ଜଣ ଅନୁପସ୍ଥିତ ଥିଲେ। ସେଭଳି ଦ୍ୱିତୀୟ ସିଟିଂରେ ଛଅଟି କେନ୍ଦ୍ରରେ ପରୀକ୍ଷା କରାଯାଇଥିଲା। 1598 ଜଣଙ୍କ ମଧ୍ୟରୁ 1534 ଜଣ ପରୀକ୍ଷା ଦେଇଥିଲେ, 64 ଜଣ ଅନୁପସ୍ଥିତ ଥିଲେ। ଏହି କେନ୍ଦ୍ରଗୁଡ଼ିକ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଶିକ୍ଷାଧିକାରୀ ପରିଦର୍ଶନ କରିଥିଲେ। ଆଉ ସବୁଠାରୁ ବଡ଼ କଥା ରହୁଛି, ବୋଧ ହୁଏ ଏହି ପ୍ରମୋସନକୁ ଅଟକାଯାଇଛି। ନୋ ଓଟିଇଟି ନୋ ପ୍ରମୋସନ୍ ଚିଠି ପରେ ବି ଏଇଭଳି କିଛି ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୂର୍ବରୁ ଜିଏ ପିଜି ଡିପାର୍ଟମେଣ୍ଟ ତରଫରୁ ଯେଉଁ ସୂଚନା ଥିଲା, ଏଚ୍ଆର୍ଏମ୍ଏସ୍ରେ ଆସିବ extra option staff suggestion scheme। ଆପଣ କିଛି ସଜେସନ୍ ମଧ୍ୟ ସରକାରଙ୍କୁ ଦେଇପାରିବେ। ସେଥିରୁ ଯେଉଁଟା ସରକାର ଠିକ୍ ଅନୁଭବ କରିବେ ବା ବହୁତ ଯେଉଁଥିରେ ଅଧିକ ପରିମାଣର ସଜେସନ୍ ଆସିଥିବ, ସେଥିରେ ସରକାର ଗୋଟିଏ କମିଟି ଗଠନ କରି ତାହାକୁ ପୂରଣ କରିବେ। ତ ଆପଣମାନେ ପ୍ରତ୍ୟେକ ପ୍ରାଥମିକ ଶିକ୍ଷକ ଏଥିରେ ମଧ୍ୟ ଯୋଗଦାନ କରନ୍ତୁ। ଷ୍ଟାଫ୍ ସଜେସନ୍ ସ୍କିମ୍ରେ ଲିଙ୍କ୍ କରି କ୍ଲିକ୍ କରି ଆପଣମାନେ 42 ଗ୍ରେଡ୍ ପେ କଥା ଉତ୍ଥାପନ କରନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୂର୍ବରୁ ଜିଏ ପିଜି ଡିପାର୍ଟମେଣ୍ଟ ତରଫରୁ ଯେଉଁ ସୂଚନା ଥିଲା, ଏଚ୍ଆର୍ଏମ୍ଏସ୍ରେ ଆସିବ extra option staff suggestion scheme। ଆପଣ କିଛି ସଜେସନ୍ ମଧ୍ୟ ସରକାରଙ୍କୁ ଦେଇପାରିବେ। ସେଥିରୁ ଯେଉଁଟା ସରକାର ଠିକ୍ ଅନୁଭବ କରିବେ ବା ବହୁତ ଯେଉଁଥିରେ ଅଧିକ ପରିମାଣର ସଜେସନ୍ ଆସିଥିବ, ସେଥିରେ ସରକାର ଗୋଟିଏ କମିଟି ଗଠନ କରି ତାହାକୁ ପୂରଣ କରିବେ। ତ ଆପଣମାନେ ପ୍ରତ୍ୟେକ ପ୍ରାଥମିକ ଶିକ୍ଷକ ଏଥିରେ ମଧ୍ୟ ଯୋଗଦାନ କରନ୍ତୁ। ଷ୍ଟାଫ୍ ସଜେସନ୍ ସ୍କିମ୍ରେ ଲିଙ୍କ୍ କରି କ୍ଲିକ୍ କରି ଆପଣମାନେ 42 ଗ୍ରେଡ୍ ପେ କଥା ଉତ୍ଥାପନ କରନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।